ଅଣ୍ଡାରେ କେବେ ବର୍ଗର ବନେଇ ଖାଇଛନ୍ତି? ଯଦି ଖାଇନାହାନ୍ତି, ଥରେ ଏମିତି ବନେଇକି ଖାଆନ୍ତୁ ଆଉ ମୋତେ ଆସି କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା। ମୁଁ ତ ବାସ୍ ଏମିତି ନର୍ମାଲ ହିଁ ବନଉଥିଲି, ମୁଁ ଭାବିନଥିଲି ଯେ ଏଇଟା ଏତେ ଟେଷ୍ଟି ଲାଗିବ। ବହୁତ କମ୍ ଟାଇମ୍ରେ ଆପଣମାନେ ଏଇଟାକୁ ବନେଇ ପାରିବେ। ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନ କରି ଆମେ ଷ୍ଟାର୍ଟ କରିବା। ଗୋଟେ ପ୍ୟାନ୍ ନେଇଯାଇଥିଲି, ସେଥିରେ ପାଣି ଦେଇକି ଅଣ୍ଡାକୁ ଗୋଟି ଗୋଟି କରି ରଖିକି ସିଝେଇ ଦେଇଥିଲି। ଏଇଟା ଗୋଟେ ବଢ଼ିଆ ରେସିପିଟା, ଆପଣମାନେ ଚାହିଁଲେ ଆକୁ ବ୍ରେକଫାଷ୍ଟରେ ବି ଖାଇପାରିବେ। ଅଣ୍ଡା ମୋର ସିଝିଗଲା ପରେ ତାକୁ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଥଣ୍ଡା ହେଇଗଲା ପରେ ଅଣ୍ଡାରୁ ଖୋଳ ଗୁଡ଼ାକ ଛଡ଼େଇ ଦେଲି। ଦେନ୍ ମୁଁ ପ୍ଲେଟ୍ରେ ଗୋଟି ଗୋଟି କରି ଅଣ୍ଡାକୁ ରଖିଦେଲି। ଟୋଟାଲ କେତେଟା ଅଣ୍ଡା ହେଲା, ସେଇଟା ଆପଣମାନେ ଗଣିକି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଅଣ୍ଡା ସବୁକୁ କାଟି ଦେଇକି ସେଥିରୁ ମୁଁ କେଶର ଗୁଡ଼ାକ ଅଲଗା କାଢ଼ି ଦେଇଥିଲି। ଦେନ୍ ମୁଁ ସେଥିରେ ଟିକେ ଲୁଣ, ଗୋଲମରିଚ ଗୁଣ୍ଡ, ଜିରା ପାଉଡର, ଦେନ୍ ଚିଲି ଫ୍ଲେକ୍ସ, ମେୟୋନିଜ୍ ଆଉ ପିଜା ପାସ୍ତା ସସ୍ ବି ପକେଇଥିଲି। ଏଇଟା ଅପସନାଲ, ମୋର ଗୋଟେ ଏମିତି ଇଚ୍ଛା ହେଲା ଭିତରୁ, ସେଥିପାଇଁ ପିଜା ପାସ୍ତା ସସ୍କୁ ପକେଇଦେଲି। ଖାଇବାଟା ସବୁବେଳେ ନିଜ ଚଏସ୍ରେ ବନେଇଲେ ହିଁ ଭଲ ଲାଗେ। ଦେନ୍ ସେ କେଶରରେ ଯାହା ସବୁ ମିକ୍ସ କରିଥିଲି, ଅଣ୍ଡାରେ ରଖି ସେଥିରେ ପିଆଜ, ଲେଟସ୍, ତା ସହିତ ଟମାଟୋକୁ ପକେଇ ଏମିତି ପୁରା ବର୍ଗର ଭଳିଆ ପୁରା ବନେଇଦେଲି। ଆଉ ଖାଇଲା ପରେ ଟେଷ୍ଟ କଥା କ'ଣ କହିବି, ବହୁତ ଭଲ ଲାଗିଲା। ଆଉ ସ୍ପେଶିଆଲି ଯେଉଁମାନଙ୍କୁ ଅଣ୍ଡାର କେଶରଟା ଖାଇବାକୁ ଭଲ ଲାଗେନି, ସେମାନେ ଏମିତି ବନେଇକି ଖାଇବେ, ବହୁତ ଭଲ ଲାଗିବ। ହଉ, ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଯିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।